କେବେଠୁ ଏଟା ମାସେ ପରେ ଆସୁଛୁ, ମାସେ ପରେ ବନକ ଲାଗି ନୀତି ହେବ, ସେଥିପାଇଁ ଆମେ ବହୁତ ଖୁସି। ଆମେମାନେ ଯେମିତି ମୁହଁକୁ ଆମେ ଫେସିଆଲ କରିକି ଆସୁଛୁ, ସୁନ୍ଦର ସଜେଇକି ଆସୁଛୁ, ସେମିତି ଜଗନ୍ନାଥଙ୍କର ଦର୍ଶନ ବି ସେମିତି ଦରକାର, ସେମିତି ସଜ ହେବା ଦରକାର। ଆମେ ବହୁତ ଖୁସି ଅଛୁ ଆଉ ଠାକୁରଙ୍କୁ ଆଜି ଦର୍ଶନ କଲୁ, ବହୁତ ଭଲ ଲାଗିଲା, ବହୁତ ସୁନ୍ଦର। ଆଉ ଆମକୁ ବି ସେଠି ଭିଡ଼ କମ୍ ଥିଲେ, ଆଜି ଟିକେ ବର୍ଷା ହେଉଛି, ସେଥିପାଇଁ ଆମକୁ ବହୁତ ଭଲ ଲାଗିଲା ଦର୍ଶନ। ମହାପ୍ରଭୁ ଦର୍ଶନ ବହୁତ ଖୁସିରେ କଲୁ। ତେଣୁ ଠାକୁରଙ୍କର ଆଶୀର୍ବାଦ ସମସ୍ତଙ୍କ ପାଇଁ, ସମସ୍ତେ ଭଲ ରୁହନ୍ତୁ, ଏତିକି କାମନା କରୁଛି।
ଥିଲା, ସେଥିପାଇଁ ଦୁଃଖ ବି ଲାଗୁଥିଲା, ଠାକୁରଙ୍କର ନୀତି କାର୍ଯ୍ୟ ଠିକ୍ ସେ ହେଇପାରୁନି ବୋଲି। କାଲି ତାଙ୍କର ବନକ ଲାଗି ନୀତି ହେବ ଆଉ ସେ ବି ସୁନ୍ଦର ଭାବରେ ସଜେଇ ହେବେ, ବହୁତ ଆକର୍ଷଣୀୟ ଲାଗିବେ ଆଉ ବହୁତ ସୁନ୍ଦର ବି ଲାଗିବ। ସେଥିପାଇଁ ବହୁତ ଖୁସି ଅନୁଭବ କରୁଛି ଆଉ ସମସ୍ତଙ୍କ ପାଇଁ ବି ବହୁତ ଖୁସିର ଦିନ ହେବ ଆଉ ସମସ୍ତେ ବହୁତ ଖୁସିରେ ଠାକୁରଙ୍କୁ ଦର୍ଶନ କରିପାରିବେ ଆଉ ବହୁତ ଭଲ ଲାଗିବ ବି। ଜୟ ଜଗନ୍ନାଥ।
ମହାପ୍ରଭୁଙ୍କର ବନକଲାଗି ନୀତି ସମ୍ପାଦନ କରାଯିବ ଆସନ୍ତାକାଲି 9 ତାରିଖ ବୁଧବାର ଦିନ। ଦତ୍ତ ମହାପାତ୍ର ସେବକମାନେ ମହାପ୍ରଭୁଙ୍କର ବନକଲାଗି ନୀତି ଅନୁଷ୍ଠିତ କରାଇବେ ଏବଂ ସେଥିପାଇଁ ସେମାନେ ଆଜି ସାମଗ୍ରୀ ଅଫିସରୁ ସଂଗ୍ରହ କରି ନେଇଛନ୍ତି।
ସାର୍, ଭକ୍ତମାନଙ୍କ ପାଇଁକା କେତେ ସମୟ ଦର୍ଶନ ବନ୍ଦ?
ହଁ, ଭକ୍ତମାନଙ୍କ ପାଇଁ ଆସନ୍ତାକାଲି ଆମର ଭୋଗମଣ୍ଡପ ନୀତି ପରେ ପ୍ରାୟ ସନ୍ଧ୍ୟା 6ଟାରୁ ରାତି 11ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଧନ୍ୟବାଦ।